ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। 5ଟି ଲାଗୁର ପ୍ରଥମ ଦିନରେ ଆକ୍ସନ। ଦୁର୍ନୀତିରେ ଲିପ୍ତ ଅଭିଯୋଗରେ ଜଣେ ବିଡିଓ ଓ ଦୁଇ ସରପଞ୍ଚ ନିଲମ୍ବିତ। ପହିଲାରୁ 6ଟି ବିଭାଗର 10ଟି ଯୋଜନାରେ ମୋ ସରକାର ଲାଗୁ। ପିଆଜ ଦର ବୃଦ୍ଧି ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ରାଜଧାନୀ ରାଜରାସ୍ତାରେ ଟଲି ଧରି 40 ଟଙ୍କାରେ ପିଆଜ ବିକିଲେ କର୍ମୀ। ଶସ୍ତା ଯୋଗୁଁ ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ୍। ଆରଟିଓ ଚେକିଂର ନୂଆ ଫର୍ମୁଲା। ଏଣିକି ବେପରୁଆ ଗାଡ଼ି ଚାଳକଙ୍କୁ ଧରିବ ସିସିଟିଭି ଟିଭିଡିଏସ୍। ପ୍ରଥମ ଦିନରେ 59 ଜଣ ଆଇନ ଉଲ୍ଲଂଘନକାରୀଙ୍କ ଘରକୁ ପଠାଗଲା ଲମ୍ବା ଚାଲାଣ। ପୋଲିସ କବ୍ଜାରେ ତିନି ବିହାରୀ ସାଇବର ଠକ। ପେଟ୍ରୋଲ ପମ୍ପ କରାଇଦେବାକୁ ଜାଲ ୱେବସାଇଟ୍ ଜରିଆରେ ଲୋକଙ୍କୁ ଲଗାଉଥିଲେ ଚୂନ। 8.5 ଲକ୍ଷ ଟଙ୍କା ସହ ବିପୁଳ ଏଟିଏମ୍ ଜବତ। ରାଇରଙ୍ଗପୁର ଅଧ୍ୟାପିକା ଆତ୍ମହତ୍ୟା ଘଟଣା, ଝାରପୋଖରିଆ ଥାନା ଅଧିକାରୀଙ୍କ ସହ ଏଏସ୍ଆଇ ସସ୍ପେଣ୍ଡ। ଡିଜିପିଙ୍କ ପ୍ରତିକ୍ରିୟା, ପୋଲିସକୁ ସାଧାରଣରେ ନିନ୍ଦିତ କରିଛନ୍ତି ଦୁଇ ଅଫିସର। ଏବଂ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ପୁଣି ଆରମ୍ଭ। ଅସାମାଜିକ ଆଡ୍ଡା ଥିବା ଅଭିଯୋଗରେ ଦକ୍ଷିଣ ଦ୍ୱାରରେ ଥିବା ପଞ୍ଜାବୀ ମଠ ସିଲ୍। ମଠ ଭିତରୁ ମିଳିବ ବିପୁଳ ଖାଲି କୋରେକ୍ସ ବୋତଲ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୋ ସରକାର ଯୋଜନାରେ ଆଜିଠାରୁ ସାମିଲ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାନୀୟ ଜଳ ଯୋଜନା ଯୋଗାଣ ଏବଂ ମମତା ଯୋଜନା। ମହିଳା ଶିଶୁ ବିକାଶ ବିଭାଗର ମମତା କାର୍ଯ୍ୟକ୍ରମ ମୋ ସରକାରରେ ସାମିଲ ହୋଇଥିବାରୁ ଏହା କିପରି କାର୍ଯ୍ୟକାରୀ ହେବ ସେ ନେଇ ବସିଥିଲା ବୈଠକ। ପ୍ରତିଦିନ 10 ଜଣ ହିତାଧିକାରୀଙ୍କ ସହିତ ବିଭାଗ କଥା ହେବ। ସେହିପରି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗରେ ମୋ ସରକାର ଲାଗୁ ହେବାର ପ୍ରଥମ ଦିନରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ 3 ଜଣଙ୍କୁ ନିଲମ୍ବନ କରାଯାଇଛି।
ମୋ ସରକାର ଲାଗୁର ପ୍ରଥମ ଦିନରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବନ ହେଲେ ବୌଦ୍ଧ ହରଭଙ୍ଗା ବିଡିଓ। ଦୁର୍ନୀତିରେ ଲିପ୍ତ ଥିବା ଦୁଇ ସରପଞ୍ଚ ନିଲମ୍ବିତ। ଡିସେମ୍ବର 1ରୁ 6 ବିଭାଗର 10 ଯୋଜନାରେ ଲାଗୁ ହୋଇଛି 5ଟି। ତେବେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ମୋ ସରକାର ଲାଗୁ ହେବାର ପ୍ରଥମ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଓ କର୍ମଚାରୀଙ୍କୁ ଦୁର୍ନୀତି ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ବୌଦ୍ଧ ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀଙ୍କୁ ନିଲମ୍ବନ କରାଯାଇଛି। ଖାଲି ସେତିକି ନୁହେଁ, ଆର୍ଥିକ ଅନିୟମିତତା ନେଇ ସୋର ବ୍ଲକ କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା ଓ ଦିଗପହଣ୍ଡି ବ୍ଲକ ଆଙ୍କରୋଡ଼ା ପଞ୍ଚାୟତ ସରପଞ୍ଚ ଉଷାନ୍ତ ସାହୁଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ଆମେ ଜଣେ ବିଡିଓ, ଯେଉଁ ଜଣେ ଗୋଟିଏ ବିଡିଓ ଏବଂ ଦୁଇ ଗୋଟିଏ ସରପଞ୍ଚକୁ ଆମେ ଆଜି ସସ୍ପେଣ୍ଡ କରିଛୁ। ଗୋଟିଏ ବିଡିଓ ଯାହାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ଶତପଥୀ, ସେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକରେ ବିଡିଓ ଥିଲେ।
ଆପଣ ଜାଣିଲେ ସସ୍ପେଣ୍ଡ?
ହଁ, ମୁଁ ନ୍ୟୁଜ୍ରୁ ଯାହା ଆପଣମାନଙ୍କ ଠାରୁ ଶୁଣୁଛି, ଆଉ ଜଣେ ଦୁଇ ଜଣ ମୋର ବନ୍ଧୁ ଗାଁ।
ଅଫିସିଆଲ ସାର୍ ଆପଣ
ନାଇଁ, କିଛି ଆସିନି।
ଆଜିଠାରୁ ବିଧିବଦ୍ଧ ଭାବରେ ଆଉ 3 ବିଭାଗ ମୋ ସରକାରରେ ସାମିଲ ହୋଇଛି। ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ମମତା ଯୋଜନା ଆଜିଠୁ ମୋ ସରକାରରେ ସାମିଲ ହୋଇଛି। ମହିଳା ଶିଶୁ ବିକାଶ ବିଭାଗର ମମତା କାର୍ଯ୍ୟକ୍ରମ ସାମିଲ ହୋଇଥିବାରୁ ଏହା କିପରି କାର୍ଯ୍ୟକାରୀ ହେବ ସେ ନେଇ ବସିଥିଲା ବୈଠକ। ପ୍ରତିଦିନ 10 ଜଣ ହିତାଧିକାରୀଙ୍କ ସହ କଥା ହେବ ବିଭାଗ ବୋଲି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ଯେଉଁମାନେ ଏଥିରୁ ଆମ ଡିପାର୍ଟମେଣ୍ଟରୁ ସୁଯୋଗ ପାଇଛନ୍ତି, ତାଙ୍କୁ ଆମେ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲେଖା ପ୍ରତିଦିନ ଆମେ କଲ୍ କରିକି ଯେଉଁମାନେ ବେନିଫିଟ୍ ପାଇଛନ୍ତି ତାଙ୍କୁ ଆମେ ପଚାରିବୁ ଯେ ଆମ ସରକାର, ମୋ ସରକାର ମାଧ୍ୟମରେ କେତେ ବେନିଫିଟ୍ ପାଇଛନ୍ତି। ଯେଉଁ ବେନିଫିସିଆରୀ ମାନଙ୍କୁ ଆଡ଼୍ କରାଯିବ ତାକୁ ଆମେ ଏଥିରେ ପ୍ରାୟୋରିଟି ଦେବୁ।
ଡିସେମ୍ବର 1ରୁ 6ଟି ବିଭାଗର 10ଟି ଯୋଜନା ମୋ ସରକାରରେ ସାମିଲ ହୋଇଥିବା ବେଳେ ଆସନ୍ତା ମାର୍ଚ୍ଚ 20 ତାରିଖ ସୁଦ୍ଧା ସବୁ ବିଭାଗରେ ଲାଗୁ କରିବା ପାଇଁ ସରକାର ଯୋଜନା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ଦର ବୃଦ୍ଧି ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ରାଜଧାନୀ ରାଜରାସ୍ତାରେ ପିଆଜ ବିକ୍ରି କରିଛି କଂଗ୍ରେସ। ଭୁବନେଶ୍ୱର କଂଗ୍ରେସ ଭବନରୁ ଏକ ଟଲିରେ ପିଆଜ ନେଇ କେଜି ପିଛା 40 ଟଙ୍କାରେ ପିଆଜ ବିକ୍ରି କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଅନେକ ଲୋକ ଏଠାରୁ ପିଆଜ କିଣିବାକୁ ଲମ୍ବା ଲାଇନରେ ଆସିଥିବା ଦେଖିବାକୁ ମିଳିଥିଲା।
କଂଗ୍ରେସ ପିଆଜ 40 ଟଙ୍କା, ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ସବୁଠି ପିଆଜ ଦର 100, ପ୍ରତିବାଦରେ 40ରେ ବିକିଲା କଂଗ୍ରେସ। ଭୁବନେଶ୍ୱର ରାଜରାସ୍ତାରେ ଗଡ଼ିଲା କଂଗ୍ରେସର ପିଆଜ ଟଲି। ପିଆଜ ଦର ବୃଦ୍ଧିକୁ ନେଇ ଆଜି ଏମିତି ଅଭିନବ ପ୍ରତିବାଦ କରିଛି ରାଜ୍ୟ କଂଗ୍ରେସ।
ପିଆଜ ଦର କେଜି ପ୍ରତି 100 ଟଙ୍କା ଥିବାବେଳେ ଦରବୃଦ୍ଧି ରୋକିବାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ରଖିଛି ଦଳ। ସେଥିପାଇଁ ପ୍ରତୀକାତ୍ମକ ଭାବେ କଂଗ୍ରେସ ଭବନର ଏକ ଟ୍ରଲିରେ ପିଆଜ ନେଇ କେଜି ପିଛା 40 ଟଙ୍କାରେ ବିକ୍ରି କରିଛନ୍ତି କଂଗ୍ରେସ କର୍ମୀ। ଅନେକ ଲୋକେ ଲମ୍ବା ଲାଇନରେ ଆସି କଂଗ୍ରେସର ଟ୍ରଲି ନିକଟରୁ ପିଆଜ କିଣି ନେଇଥିବା ଦେଖିବାକୁ ମିଳିଥିଲା।
ସରକାରଙ୍କୁ ମାଡ଼ ଚାପୁଡ଼ା ଦବାର ଆମର ମନୋବୃତ୍ତି ନାହିଁ କି ଆମେ ତା ଚାହୁଁନୁ। ଜନସାଧାରଣ ଅସୁବିଧାଟାକୁ ଆମେ ସାମ୍ନାରେ ଆଣିବାକୁ ଚେଷ୍ଟା କରୁ। ଏଇଟା ଗଣଚେତନା ସୃଷ୍ଟି କରିବା, ସାଧାରଣ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବା ଯେ ବର୍ତ୍ତମାନ ଆମ ଦେଶରେ, ଆମ ରାଜ୍ୟରେ କେମିତି ସରକାର ଫେଲ୍ ମାରୁଛନ୍ତି।
ଆଜିକା ଦିନରେ ଜେନେରାଲ ପବ୍ଲିକ ଓଡ଼ିଶାବାସୀ ପଖାଳ ପିଆଜ ଟିକେ ଖାଇବାକୁ ତାଙ୍କର ସକ୍ଷମ ହେଉନାହାନ୍ତି। ତେଣୁକରି ଆମେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସବୁବେଳେ ଏକ ଅଭିନବ ଉପାୟରେ ତାର ପ୍ରତିବାଦ ଜଣାଇଛି। ପିଆଜ ପାଇଁ 100 ଟଙ୍କା ଦର ଯେଉଁ ହେଇଛି, ତା ପାଇଁ ଆମେ ଏ ପ୍ରତିବାଦ କରୁଛୁ।
କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାଜମହଲ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ବିଶାଳ ଶୋଭାଯାତ୍ରାରେ ପିଆଜ ବିକ୍ରି କରିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧୀ ନାରା ଦେଇଥିଲେ। 40 ଟଙ୍କିଆ ପିଆଜ କିଣିବାକୁ ଲୋକଙ୍କ ଭିଡ଼ ଜମିବାରୁ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ସେପଟେ ଦୀର୍ଘ ଦିନ ପରେ 40 ଟଙ୍କାର ପିଆଜ ପାଉଥିବାରୁ ଲୋକେ ବେଶ୍ ଖୁସି ଥିଲେ।
40 ଟଙ୍କାରେ ପିଆଜ ଦେଉଛନ୍ତି। ମୁଁ ଅଧ କିଲୋ ନେଲି 20 ଟଙ୍କା, ଅଧ କେଜି 20 ଟଙ୍କା ନେଲି। ଭଲ ହେଇଛି, ସମସ୍ତେ ପାଇବା ଦରକାର।
ଆମ ଗରିବ ଆଉ ମଧ୍ୟବିତ୍ତ ପରିବାରମାନେ ଏଇଟା କିଣିବାକୁ ଏବଂ ଇଏ କରିବାକୁ ବହୁତ କଷ୍ଟ ଲାଗୁଛି ଏବଂ ଗରିବ ଲୋକମାନେ ବହୁତ ଉପକୃତ ହେଉଛନ୍ତି ଏବଂ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଏଠି ପିଆଜ କଂଗ୍ରେସ କମିଟି ତରଫରୁ ମିଳୁଛି। ସାଧୁବାଦ, ଏକଦମ ଖୁସି ଲାଗୁଛି ଆମକୁ ଆଜ୍ଞା। ଏକଦମ ଶାନ୍ତି ଶୃଙ୍ଖଳା ଭାବରେ ଆମକୁ ଦେଉଛନ୍ତି ଏବଂ ଖୁସି ଲାଗୁଛି।
ପିଆଜ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଗ୍ରାହକଙ୍କ ମଧ୍ୟରେ ଜନଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ନୂଆ ପିଆଜ ଆସିବା ପରେ ସ୍ଥିତି ସୁଧାରିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଏଣିକି ଧୀରେ ଧୀରେ କମିବ ମାନୁଆଲ ଟ୍ରାଫିକ୍ ଚେକିଂ। ସିସିଟିଭି ଏବଂ ଟିଭିଡିଏସ୍ ଦ୍ୱାରା ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଧରିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାସ୍ତା ଉପରେ ଚେକିଂ କରି ବିଶୃଙ୍ଖଳା ହେଉଥିବାରୁ ଅଧିକ ଟିଭିଡିଏସ୍ ଲଗାଇ ଡିଟେକ୍ଟ କରିବାକୁ ଟ୍ରାଫିକ୍ ପୋଲିସ ଯୋଜନା କରୁଛି। ପହିଲାରୁ ଆରମ୍ଭ ହୋଇଥିବା ଟ୍ରାଫିକ୍ କଡ଼ାକଡ଼ିରେ ରୂପାଲି ଛକରେ ଲାଗିଥିବା ଟିଭିଡିଏସ୍ରେ ଫସିଛନ୍ତି 36 ଜଣ ଉଲ୍ଲଂଘନକାରୀ। ଏହା ସହିତ ଅନ୍ୟ ଛକରେ ସିସିଟିଭିରେ ଏପର୍ଯ୍ୟନ୍ତ 59 ଜଣଙ୍କର ନାଁରେ ଜରିମାନାର ଲମ୍ବା ଚିଠା ଘରକୁ ପଠାଇଛି ଟ୍ରାଫିକ୍ ପୋଲିସ।
ଯେତେ ତୋଡ଼ ଦେଖେଇଲେ ବି ଛାଡ଼ିବେନି। ଏଥର ଜଗିଛି ଟିଭିଡିଏସ୍ ଓ ସିସିଟିଭି। ଟ୍ରାଫିକ୍ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଚେକିଂରେ ଖସିଗଲେ କ୍ୟାମେରାରେ ଫସିଯିବେ। ଡିସେମ୍ବର 1ରୁ କଡ଼ାକଡ଼ି ଚାଲିଛି ଟ୍ରାଫିକ୍ କଟକଣା। ରାଜଧାନୀ ରୂପାଲି ଛକ ଲାଗିଥିବା ଟିଭିଡିଏସ୍ରେ zebra crossing, signal jump, seat belt, triple driving, wrong route, mobile driving କରିଥିବା 36 ଜଣ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଘରକୁ ଲମ୍ବା ଚିଠା ସହ ପ୍ରମାଣ ପାଇଁ ଫଟୋ ପଠାଇ ଚାଲାଣ କାଟିଛି ଟ୍ରାଫିକ୍ ପୋଲିସ।
ସିସିଟିଭି କ୍ୟାମେରାଜ ଅଛି, ତା ଥ୍ରୁରୁ ଆନାଦର 59 ଭାୟୋଲେସନ୍ସ ଆମେ ଡିଟେକ୍ଟ କରିଛୁ। ଅଲ୍ ଏଇ ଯେଉଁ 95 ଭାୟୋଲେଟର୍ସ ଅଛନ୍ତି, ସମସ୍ତଙ୍କ ଘରକୁ ଏଇ ଚାଲାଣ ପଠାଯିବ।
ସେହିପରି ଆଜି ମଧ୍ୟ ଭୁବନେଶ୍ୱର ବିଭିନ୍ନ ଛକରେ ଜୋରଦାର ଚେକିଂ କରାଯାଇଛି। ତେଣୁ ଧୀରେ ଧୀରେ ରାସ୍ତା ଉପରେ ଟ୍ରାଫିକ୍ କର୍ମଚାରୀ କରୁଥିବା ମାନୁଆଲ ଚେକିଂକୁ ବନ୍ଦ କରିବାକୁ କମିଶନରେଟ୍ ପୋଲିସ ଯୋଜନା କରିଛି। ଏଣିକି ଆଗକୁ କେବଳ ଟିଭିଡିଏସ୍ ଓ ସିସିଟିଭି କ୍ୟାମେରା ହିଁ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପରେ ଚାଲାଣ ଘରକୁ ପଠାଇବାକୁ ଚିନ୍ତା କରିଛି ଟ୍ରାଫିକ୍ ପୋଲିସ। ଯଦି କୌଣସି ଉଲ୍ଲଂଘନକାରୀମାନେ ଜୋରିମାନା ପଇଠ ନ କରିବେ, ତେବେ ସୁଧ ସହ ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦିନରୁ ରୂପାଲି ଛକରେ ହୋଇଥିବାରୁ ଏହି ଟିଭିଡିଏସ୍କୁ ଆଗକୁ ଆଉ 6ଟି ଛକରେ ଲଗାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ରୂପାଲି ଛକରେ ଅଲରେଡ଼ି ଆମର ଯେଉଁଟା ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ୍ ଅଛି, ସେଟା କାର୍ଯ୍ୟକାରୀ କରାଯାଇଛି। ଆଉ ତା ବ୍ୟତୀତ ଆଉ 8ଟି ଛକରେ ଖୁବ୍ ଶୀଘ୍ର ସେଟା ଲାଗିଯିବ।
ଆଗକୁ ମାନୁଆଲ ଜୋରିମାନା ବନ୍ଦ ହୋଇ ଅଟୋମେଟିକ୍ ଜୋରିମାନାକୁ ଅଧିକ ଧ୍ୟାନ ଦେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଠକେଇ ଘଟଣା। ଆଜିର କମ୍ପ୍ୟୁଟର ଯୁଗରେ ଏଥିପାଇଁ ପ୍ରମୁଖ ସାଧନ ପାଲଟିଛି ଆଧୁନିକ ଜ୍ଞାନକୌଶଳ। ଜ୍ଞାନକୌଶଳରେ ଠକେଇ କରିଥିବା ଏଭଳି ଏକ ସାଇବର ଠକେଇ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଟିମ୍। ରିଲାଏନ୍ସର ପେଟ୍ରୋଲ ପମ୍ପ କରାଇଦେବାକୁ କହି ଜାଲ ୱେବସାଇଟ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ଚୂର୍ଣ୍ଣ ଲଗାଇଥିବା 3 ଜଣଙ୍କୁ ସୁଦୂର ବିହାରରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ବିଭିନ୍ନ ପ୍ରଲୋଭନ ଦେଖାଇ ଠକେଇ କରୁଛନ୍ତି ହାଇଟେକ୍ ଠକ। କେତେବେଳେ ସୋସିଆଲ ସାଇଟ୍ ମାଧ୍ୟମ ତ ଆଉ କେତେବେଳେ ଇଣ୍ଟରନେଟରେ ଫେକ୍ ୱେବସାଇଟ୍ ଜରିଆରେ ଠକୁଛନ୍ତି। ସେମାନଙ୍କ ପ୍ରଲୋଭନରେ ସହଜରେ ଫସି ଯାଉଛନ୍ତି ଲୋକେ। ଏଭଳି ଏକ ସାଇବର ଠକ ଗ୍ୟାଙ୍ଗକୁ କାବୁ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିହାର ପାଟନା ହାୱା ଆଡ୍ଡା ଅଞ୍ଚଳରେ ଚଢ଼ାଉ କରି ଗ୍ୟାଙ୍ଗର 3 ଜଣ ସଦସ୍ୟକୁ ଧରି ଆଣିଛି ଏହି ଟିମ୍।
ଏମାନେ ରିଲାଏନ୍ସ ପେଟ୍ରୋଲ ପମ୍ପ କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କାର ଲଗାଉଥିଲେ ଚୂନ।
କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଯାଇଥିଲା, ବାଇ ରୋଡ ପାଟନା ପର୍ଯ୍ୟନ୍ତ ଯାଇଥିଲେ। ପାଟନାରେ ସେମାନେ ଆକ୍ୟୁଜମାନଙ୍କୁ ପରସ୍ୟୁ କଲେ। ତ ପରସ୍ୟୁ କରି ସେମାନଙ୍କୁ ଆରେଷ୍ଟ କଲା ପରେ ହାୱାଇ ଆଡ୍ଡା ପୋଲିସ ଷ୍ଟେସନ ଏରିଆରୁ ସେମାନେ ପାଟନାରେ ଯେ ମାନ୍ୟବର ଅଦାଲତଙ୍କ ସାମ୍ନାରେ ପେଶ କରିଥିଲେ। ମାନ୍ୟବର ଅଦାଲତ 3 ଜଣ ସମ୍ପୃକ୍ତ ଆସାମୀଙ୍କୁ 48 ଘଣ୍ଟା ଟ୍ରାନଜିଟ୍ ରିମାଣ୍ଡ ଦେଇଥିଲେ।
ଗିରଫ ଠକମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଆଗକୁ 2 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ଆଣିବାକୁ ଯୋଜନା ରଖିଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗଠାରୁ କ୍ରାଇମବ୍ରାଞ୍ଚ 8,59,000 ଟଙ୍କା, ଗୋଟିଏ ଲ୍ୟାପଟପ୍, 16ଟି ମୋବାଇଲ ଫୋନ୍, 47ଟି ATM, bank passbook, PAN card, Aadhaar card ସମେତ ଅନ୍ୟାନ୍ୟ ଅନେକ ଜିନିଷ ଜବତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏମାନଙ୍କ ନାଁରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଥିଲା।
ସମ୍ପୃକ୍ତ 3 ଜଣ ଆସାମୀକୁ ବର୍ତ୍ତମାନ ଆମେ ଭୁବନ ନ୍ୟାୟାଳୟକୁ ପ୍ରଡ୍ୟୁସ୍ କରିବୁ ଏବଂ ସେମାନଙ୍କର ସବସିକ୍ୱେଣ୍ଟ ଇନଭେଷ୍ଟିଗେସନ ପାଇଁ ଆମେ ଆଜି ମଧ୍ୟ ଆଜି ରିମାଣ୍ଡରେ ଆଣିକି କରିବୁ। ଅନ୍ୟାନ୍ୟ କେସ୍ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି।
ପ୍ରାୟ 8 ମାସ ଆମେ ତାପରେ ଆନାଲିସିସ୍ କରିଛୁ ଯେ କେମିତି ଆମେ ଆକ୍ୟୁଜ୍ ପାଖରେ ପହଞ୍ଚିବା, କାରଣ ଆକ୍ୟୁଜ୍ ମାନେ କ'ଣ କରୁଛନ୍ତି ନା fake SIM card, fake account, ସବୁ ଆକାଉଣ୍ଟ ଫେକ୍, ସବୁ ଆକାଉଣ୍ଟ ସିମ୍ କାର୍ଡ଼ ଫେକ୍। ଯେବେ କାମ ସରୁଛି ସବୁ ଫରୱାର୍ଡ଼ ଦେଉଛନ୍ତି। ତେଣୁ ବହୁତ ଟ୍ରେସ୍ କଲା ପରେ ଲାଷ୍ଟକୁ ଆକ୍ୟୁଜ୍ ପତା ଲାଗିଲା ଯେ ବିହାର ପାଟନା ଟାଉନ୍ ଏରିଆରେ ସେମାନେ ରହୁଛନ୍ତି। ଟଙ୍କା 8,59,000 ଟଙ୍କା, ମୋବାଇଲ 16ଟା, ATM card 47ଟା, ବାକି ଆଉ ବହୁତ ଇନକମ୍ ଡଙ୍ଗଲ, ଇଏ ସବୁ ଜିନିଷ ଆମେ ତାଙ୍କଠୁ ପାଇଛୁ।
ଗ୍ୟାଙ୍ଗକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଆହୁରି ଅନେକ ଗୁମର ଫିଟିବ ବୋଲି ଅନୁମାନ କରାଯାଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Srimandir ଦକ୍ଷିଣ ଦ୍ୱାରରେ ଥିବା ପଞ୍ଜାବୀ ମଠକୁ ସିଲ୍ କରାଯାଇଛି। ମଠରେ ଦୀର୍ଘଦିନ ଧରି ବେଆଇନ ଭାବରେ ନିଶା କାରବାର ହେଉଥିବା ଜିଲ୍ଲା ପ୍ରଶାସନ ଅଭିଯୋଗ ହୋଇଥିଲା। ମଠର ବିଭିନ୍ନ ସ୍ଥାନରେ କୋରେକ୍ସ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସିଲ୍ ପୂର୍ବରୁ ମଠ ଭଡ଼ା ସୂତ୍ରରେ ରହୁଥିବା ଅଧିକାଂଶ ଲୋକଙ୍କୁ ଖାଲି କରାଯାଇଛି।
ଅସାମାଜିକ ଆଡା ପାଲଟିଛି ପଞ୍ଜାବୀ ମଠ। ଅଭିଯୋଗ ପରେ ସିଲ୍ କଲା ଜିଲ୍ଲା ପ୍ରଶାସନ। ଖାଲି ହେଲେ ସମସ୍ତ ଭଡ଼ାଟିଆ। ମଠ ଭିତରୁ ଜବତ ହେଲା କୋରେକ୍ସ। ଶ୍ରୀମନ୍ଦିର ଠାରୁ 75 ମିଟର ପରିଧି ମଧ୍ୟରେ ଦକ୍ଷିଣ ଦ୍ୱାର ନିକଟରେ ରହିଛି ବହୁ ପୁରାତନ ପଞ୍ଜାବୀ ମଠ। ମଠର ଗୋଟିଏ ପାର୍ଶ୍ୱରେ 60ଟି କୋଠରୀ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ 12ଟି କୋଠରୀ ରହିଛି। ତେବେ ଭଡ଼ା ସୂତ୍ରରେ ନେଇଥିବା ଲୋକଙ୍କ ମଧ୍ୟରୁ 2 ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଭଡ଼ା ଦେଉନାହାନ୍ତି। ଏ ଭଡ଼ାଟିଆଙ୍କ ଯୋଗୁଁ ମଠରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡାସ୍ଥଳୀ। ଏହି ଅଭିଯୋଗ ପରେ ଆଜି ପୁରୀ ପଞ୍ଜାବୀ ମଠକୁ ଖାଲି କରିଛି ପ୍ରଶାସନ। ମାଜିଷ୍ଟ୍ରେଟ ଓ ପୋଲିସ ଫୋର୍ସ ଉପସ୍ଥିତିରେ ଆଜି ମଠକୁ ସିଲ୍ କରାଯାଇଛି। ସିଟି ଡିଏସ୍ପି ଓ ମାଜିଷ୍ଟ୍ରେଟ ପୋଲିସ ଫୋର୍ସ ସହ ପଞ୍ଜାବୀ ମଠରେ ଭଡ଼ାରେ ରହୁଥିବା ଲୋକଙ୍କୁ ତୁରନ୍ତ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ମଠର ପରିତ୍ୟକ୍ତ କୋଠରୀ ଓ ବିଭିନ୍ନ ସ୍ଥାନରୁ ଅନେକ କୋରେକ୍ସ ବୋତଲ ମିଳିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଭକ୍ତ ଓ ଶ୍ରଦ୍ଧାଳୁ ଏହି ମଠରେ ରହି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ। ତେବେ ପୂର୍ବରୁ କୌଣସି ନୋଟିସ କିମ୍ବା ସମୟ ଦିଆନଯାଇ ଖାଲି କରାଯାଉଥିବାରୁ ସାମାନ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ଶ୍ରୀମନ୍ଦିର 75 ମିଟର ଚୌହଦିରେ ଉଚ୍ଛେଦ ପ୍ରକ୍ରିୟା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଜାବୀ ମଠ ସିଲ୍ ହେବା ପରେ କେବେ ଏହା ଭଙ୍ଗାଯିବ ତାହାକୁ ଅପେକ୍ଷା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ନ୍ୟାୟ ନ ପାଇ ଆତ୍ମହତ୍ୟା କଲେ ଅଧ୍ୟାପିକା। ପୋଲିସର ଢିଲା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ନ ହେବାରୁ ମାନସିକ ଚାପରେ ରହୁଥିଲେ ମୟୂରଭଞ୍ଜ ରାଇରଙ୍ଗପୁର ମହାବିଦ୍ୟାଳୟର କଣ୍ଟ୍ରାକ୍ଚୁଆଲ ଅଧ୍ୟାପିକା। ତେଣୁ ଏହି ଘଟଣାରେ ଝାରପୋଖରିଆ ଥାନା ଅଧିକାରୀ ଶରତଚନ୍ଦ୍ର ମହାଲିକ ଏବଂ ଜଣେ ଏସ୍ଆଇଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ଏହି ଦୁଇ ପୋଲିସ ଅଧିକାରୀଙ୍କ ପାଇଁ ଅଧ୍ୟାପିକା ଆତ୍ମହତ୍ୟା କରିଥିଲେ ବୋଲି ରାଜ୍ୟ ପୋଲିସ ସାଧାରଣରେ ନିନ୍ଦିତ ହୋଇଥିବା ଡିଜିଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୋଲିସ ବିଭାଗରେ 5ଟି ପ୍ରଭାବ, ନିଲମ୍ବିତ ହେଲେ ଥାନା ଅଧିକାରୀ, କାର୍ଯ୍ୟରେ ଅବହେଳା ପାଇଁ ସସ୍ପେଣ୍ଡ, ଜଣେ ଏସ୍ଆଇଙ୍କୁ ନିଲମ୍ବନ, ଅଧ୍ୟାପିକା ଆତ୍ମହତ୍ୟା ଘଟଣାରେ ନିଲମ୍ବନ। ଦୁଷ୍କର୍ମ ଓ ଲୋକଲଜ୍ଜାରୁ ଆତ୍ମହତ୍ୟା କଲେ ରାଇରଙ୍ଗପୁର ମହାବିଦ୍ୟାଳୟର କଣ୍ଟ୍ରାକ୍ଚୁଆଲ ଅଧ୍ୟାପିକା। ପୋଲିସର ଢିଲା ତଦନ୍ତ ଓ ଅପରାଧୀକୁ ଧରିବାରେ ବିଫଳତା ହିଁ ଏହି ଆତ୍ମହତ୍ୟାର ମୁଖ୍ୟ କାରଣ। ଏଥିପାଇଁ ପୋଲିସ ବିଭାଗ ସାଧାରଣରେ ନିନ୍ଦିତ ହୋଇଛି ବୋଲି କହିଛନ୍ତି ଡିଜିପି। ଏହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଝାରପୋଖରିଆ ଥାନା ଅଧିକାରୀ ଶରତଚନ୍ଦ୍ର ମହାଲିକ ଓ ଜଣେ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ଡିଜିପି।
ରାଇରଙ୍ଗପୁର ପର୍ଟିକୁଲାର ଯେଉଁ କେସ୍ରେ ଆମେ ପ୍ରାଇମା ଫେସି ନେଗ୍ଲିଜେନ୍ସ ଦେଖିଛୁ, ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ତା ଛଡ଼ା ଝାରପୋଖରିଆ ଥାନାର ଯେଉଁ ଆଇଆଇସି ଥିଲେ, ଯେଉଁଠି ଅରିଜିନାଲି କେସ୍ ରେଜିଷ୍ଟର ହେଇଥିଲା, ଏବଂ ସେଇ ନେଗ୍ଲିଜେନ୍ସ ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଦୁଇ ଜଣଙ୍କୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ ଏସ୍ପିମାନଙ୍କୁ ନିଶ୍ଚିତ ଭାବରେ ନିର୍ଦ୍ଦେଶନାମା ଦେଉଛୁ ଯେ ପ୍ରତ୍ୟେକ ୱିକଲି ୟାର ରିଭ୍ୟୁ କରାଯାଉ, ଯାହାଫଳରେ କେଉଁ ପ୍ରକାର ଏଫର୍ଟସ୍ ନିଆଯାଇଛି ଆରେଷ୍ଟ କରିବା ପାଇଁ, ତୁରନ୍ତ ଗିରଫ କରିବା ପାଇଁ ନିଆଯାଉଛି କି ନାହିଁ, ବା କୌଣସି ପ୍ରକାର ନେଗ୍ଲିଜେନ୍ସ ଅଛି ଆଇଓ ପାର୍ଟରେ ବା ଯେଉଁମାନେ ସମ୍ପୃକ୍ତ ପୁଲିସ ଅଫିସର ଯାହାଙ୍କର ଦାୟିତ୍ୱ ରହୁଛି ଆରେଷ୍ଟ କରିବାରେ।
ଏକ ମାସ ପୂର୍ବରୁ ଅଧ୍ୟାପିକାଙ୍କୁ ବଳାତ୍କାର ହୋଇଥିଲା ବୋଲି ଝାରପୋଖରିଆ ଥାନାରେ ଅଭିଯୋଗ ହୋଇଥିଲା। ଏହା ସତ୍ତ୍ୱେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଫଳରେ ଲୋକଲଜ୍ଜା ଭୟରେ ଶନିବାର ରାତି ପ୍ରାୟ 8ଟା ସମୟରେ ଛାତ୍ରୀ ନିବାସର ରୁମ୍ ନମ୍ବର 8ରେ ଅଧ୍ୟାପିକା ଭିତରପଟୁ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିଲେ। ରାତ୍ରି ଭୋଜନ ପାଇଁ ମେଟ୍ରନ୍ ତାଙ୍କୁ ଡାକିବାକୁ ଯିବାବେଳେ ସେ କବାଟ ନ ଖୋଲିବାରୁ ସନ୍ଦେହରେ କବାଟ ଭାଙ୍ଗିଥିଲେ। ରୁମ୍ ଭିତରେ ଅଧ୍ୟାପିକାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା।
ରାଇରଙ୍ଗପୁର କଲେଜର ଗୋଟେ ଟିଚର ରୁକ୍ମଣୀ ମଣ୍ଡଳ, ତାଙ୍କର ଡେଥର ଇନଫର୍ମେସନ୍ ଆସିଥିଲା। ୟା ଉପରେ ତାଙ୍କର ଫାଦର ଅଭିମନ୍ୟୁ ମଣ୍ଡଳ ଗୋଟେ ମର୍ଡର ଫର୍ମାଟ୍ରେ ମର୍ଡର କେସ୍ ରେଜିଷ୍ଟର କରିଛନ୍ତି। ଏ କେସ୍ରେ ଟୋଟାଲ 6ଟା ଆକ୍ୟୁଜ୍ଡ। ଏ 6 ଆକ୍ୟୁଜ୍ଡ ଭିତରେ ଆମେ 3 ଆକ୍ୟୁଜ୍ଡକୁ ଏବେ ଆରେଷ୍ଟ କରିସାରିଛି। ଆଉ ଆମର ଯେ ରାଇରଙ୍ଗପୁର ଟାଉନ୍ ଆଇଆଇସି ଅଛନ୍ତି ଇନ୍ସପେକ୍ଟର ଆର୍ କେ ସେଠୀ, ସେ ଏ କେସ୍ର ଆଇଓ ଅଛି। ଆମେ ଆଇଆଇସି ଝାରପୋଖରିଆ ଶରତ ମହାଲିକକୁ ହେଡ଼କ୍ୱାର୍ଟର ଆଟାଚ୍ କରିଛି। ଇନଭେଷ୍ଟିଗେଟିଂ ଅଫିସର ଏସ୍ଆଇ ପିକେ ସ୍ୱାଇନ୍କୁ ସସ୍ପେଣ୍ଡ କରିଛି ଆଉ ତାଙ୍କୁ ଏକ୍ସପ୍ଲେନେସନ୍ କଲ୍ ଫର୍ କରିଛି।
ଘଟଣାରେ ଅଭିଯୁକ୍ତ ସୌମ୍ୟରଞ୍ଜନ ସାହୁକୁ କଟକରୁ ଗିରଫ କରିଛି ପୋଲିସ। ରାଇରଙ୍ଗପୁର ଓ ଝାରପୋଖରିଆ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। 6 ଅଭିଯୁକ୍ତଙ୍କ ମଧ୍ୟରୁ 3 ଗିରଫ ହୋଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ପ୍ରଭାସ ସାହୁ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆଇନକୁ ହାତକୁ ନେଉଛନ୍ତି ଲୋକେ। ସାମାନ୍ୟ କଥାରେ ପୋଲିସ ନିକଟକୁ ନ୍ୟାୟ ପାଇଁ ଯିବା ବଦଳରେ ନିଜେ କିମ୍ବା ଗାଁର ମୁଖିଆ କରୁଛନ୍ତି ବିଚାର। ଲଗାତାର ଏମିତି ଭିଡିଓ ଭାଇରାଲ ହେବାରେ ଲାଗିଛି। ରାଉରକେଲାରେ ପ୍ରେମିକ ପ୍ରେମିକାଙ୍କୁ ମାଡ଼ ମାରୁଥିବାର ନାବାଳିକାଙ୍କୁ ଦୁର୍ବ୍ୟବହାର ନେଇ ଢେଙ୍କାନାଳରେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଛନ୍ତି ଲୋକେ।
50,000 ଟଙ୍କାରେ ସ୍ତ୍ରୀକୁ ବିକିଲା ସ୍ୱାମୀ, ପ୍ରେମିକ ସହ ଉଠାଇ ଆଣି ନିସ୍ତୁକ ମାଡ଼, ଅଧିକ ଟଙ୍କା ପାଇଁ ବାପଘର ଲୋକଙ୍କୁ ଦାବି। ଏମିତି ଅଭିଯୋଗ ନେଇ ରାଉରକେଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜଣେ ମହିଳା। ଗତ ମେ ମାସରେ ରାଉରକେଲା ମୁଣ୍ଡାଝୋର ଅଞ୍ଚଳର ପୁକଲି ଓରାମଙ୍କୁ ବ୍ରାହ୍ମଣୀ ତରଙ୍ଗ ମାଣିଆକୁଦର ଜମ୍ଭୁ ଓରାମ ବିବାହ କରିଥିଲେ। ତେବେ ବିବାହ ପରେ ସ୍ତ୍ରୀର ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପର୍କ ଥିବା ଜାଣିପାରି ତାଙ୍କୁ ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କ ଘରକୁ ପଠାଇ ଦେଇଥିଲେ। ତେବେ କିଛିଦିନ ତଳେ ପ୍ରେମିକ ସହ ସ୍ତ୍ରୀକୁ ଦେଖିବା ପରେ ଉତ୍ତ୍ୟକ୍ତ ହୋଇ କିଛି ଲୋକଙ୍କ ସହାୟତାରେ ଉଭୟଙ୍କୁ ଗାଁକୁ ଉଠାଇ ଆଣି ଏକ ଖଟରେ ବାନ୍ଧିବା ସହିତ ନିର୍ଧୁମ ପିଟିଥିଲେ ଜମ୍ବୁଙ୍କ ପରିବାର। ଏହାପରେ ବିବାହରେ ଖର୍ଚ୍ଚ ହୋଇଥିବା 1.5 ଲକ୍ଷ ଟଙ୍କା ଫେରାଇବାକୁ ସେମାନେ ପୁକୁଲିଙ୍କ ପରିବାର ନିକଟରେ ଦାବି କରିଥିଲେ। ତେବେ 50,000 ଟଙ୍କା ଦେଇ ଉଭୟ ମୁକୁଳିଥିବା ବେଳେ ବାକି ଟଙ୍କା ପାଇଁ ଜମ୍ବୁଙ୍କ ପରିବାର ଲୋକେ ଧମକାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ବେଳାରୁ ଗୋଟେ ପୁଅଟାକେ ଉଠେଇ କରି ନେଲେ ଆଉ ତାକୁ ଖୋଜିବା ପାଇଁ ନେଲେ, ଆଉ ସେଠୁ ବସ୍ ଷ୍ଟାଣ୍ଡ ପାଇଲେ ଆଉ ନେଲେ, ଆଉ ଆମ ମୁଣ୍ଡା ଜୋରରେ ମାରପିଟ କଲେ, ଦୁଇ ଜଣଙ୍କୁ ବାନ୍ଧି କରି ଜୋରସେ ପିଟିଲେ ଆଉ ଜବରଦସ୍ତି ଜିମା ଦେଲେ। ନୀଲ ସିଏ ଫୋନ୍ କରୁଛି ସବୁଦିନେ ଆଉ ସିଏ କହୁଛି ପଇସା ଦିଅ ପଇସା ଦିଅ କହୁଛନ୍ତି, ଆଉ ଆମର ତ ପଇସା ବି ନାଇଁନି, କାହିଁର ଦେବା।
ସେପଟେ ଢେଙ୍କାନାଳରେ ଜଣେ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଧୁମ ପିଟୁଥିବା ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାସୋଲ ଥାନା ବେଡ଼ାପଡ଼ା ଗ୍ରାମର ନବମ ଶ୍ରେଣୀରେ ପଢୁଥିବା ଜଣେ ନାବାଳିକାକୁ ଯୁବକ ଜଣକ କ୍ରମାଗତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଫଳରେ ଗାଁ ଦାଣ୍ଡରେ ଏ ରୋମିଓ ଯୁବକଙ୍କୁ ବାନ୍ଧି ନିର୍ଧୁମ ଛେଚିବା ସହିତ ଅଟୋରେ ଗାଁ ପରିକ୍ରମା କରାଇ ଥାନାକୁ ନେଇଥିଲେ ଲୋକେ। ଢେଙ୍କାନାଳ ଘଟଣାରେ ପୋଲିସ ଉଭୟ ପକ୍ଷଙ୍କୁ ଡାକି କେସ୍ ରଫାଦଫା କରିଥିବା ବେଳେ ରାଉରକେଲାରେ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ରାଉରକେଲାରୁ ଭବି ଚୌହାନଙ୍କ ସହ ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.
Balangir ଜିଲ୍ଲା ଲରମ୍ଭା ଥାନା ଲୁହାସିଂହା ଗାଁରୁ 16,000 ବୋତଲ ବେଆଇନ କଫ୍ ସିରପ୍ ଜବତ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ପାଟଣାଗଡ଼ ଏବଂ ଲରମ୍ଭା ଥାନା ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଲୁହାସିଂହା ଗାଁରେ ଥିବା ବେଆଇନ ଗୋଦାମ ଘରୁ 100ଟି ପେଟିରେ ଏସ୍କଫ୍ ବ୍ରାଣ୍ଡର 16,000 ବୋତଲ କଫ୍ ସିରପ୍ ଜବତ କରାଯାଇଛି।
ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ। ତେବେ ଘଟଣାରେ ସମ୍ପୃକ୍ତ ସତ୍ୟନାରାୟଣ ଅଗ୍ରୱାଲ ଓରଫ ଗୁଲ୍ଲୁ ଫେରାର ହୋଇଯାଇଛି।
ଗୋଡାଉନ୍ ଅଛି, ସେ ଗୋଡାଉନରେ ବହୁତ ମାତ୍ରାରେ ଯେଉଁ କଫ୍ ସିରପ୍ ଅଛି, ଇସ୍କପ୍ କଫ୍ ସିରପ୍, ସେଥିରେ କୋଡିନ୍ ରହୁଛି, ତ ବହୁତ ବଡ଼ ଷ୍ଟକ୍ ଅଛି ଏମିତି ଆମେ ଖବର ପାଇଥିଲୁ। ସେ ଖବର ପାଇଲା ପରେ ଆମେ ଜଏଣ୍ଟ ଟିମ୍ ଫର୍ମ କରିଥିଲୁ। ଖବର ପାଇଲା ପରେ ଆମେ ତୁରନ୍ତ ଚଢ଼ାଉ କରିକି ସେ ଗୋଡାଉନ୍ ରେଡ୍ କରିକି ସେ ଗୋଡାଉନରୁ ମୁକୁଲ ଆମେ ବର୍ତ୍ତମାନ ଆପଣ ଦେଖିବେ 100 ପ୍ୟାକେଟ୍ କଫ୍ ସିରପ୍ ସିଜ୍ କରୁଛୁ। କଫ୍ ସିରପ୍ର କମର୍ସିଆଲ କଷ୍ଟ ହେବ ଆପ୍ରୋକ୍ସିମେଟ୍ 25 ଲାକ୍ସ। ଆଉ ବର୍ତ୍ତମାନ ସତ୍ୟନାରାୟଣ ଗୋଲୁ is absconding, କିନ୍ତୁ ତାଙ୍କୁ ଆମେ ଶୀଘ୍ର ଧରିବା ପାଇଁ ଚେଷ୍ଟା କରୁଛୁ।
ଆଜିଠାରୁ ଆରମ୍ଭ ମାଓବାଦୀଙ୍କର ପିଏଲ୍ଜିଏ ସପ୍ତାହ। ମାଓବାଦୀଙ୍କ ପକ୍ଷରୁ ଏକ ସପ୍ତାହ ଧରି ପାଳନ କରାଯିବ ଏହି ପିଏଲ୍ଜିଏ ଦିବସ। ଏନେଇ ସୀମାନ୍ତ ଏବଂ ମାଓ ପ୍ରବଣ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାରେ ସରକାରୀ ବସ୍ ଚଳାଚଳ ବନ୍ଦ କରାଯାଇଛି। ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ଗୁଇନ୍ଦା ବିଭାଗକୁ ସତର୍କ ରଖାଯାଇଥିବା କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ପିଏଲ୍ଜିଏ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି 7 ଦିନ ପାଇଁ ଏବଂ ଯେଉଁଗୁଡ଼ିକ ସମ୍ବେଦନଶୀଳ ଜିଲ୍ଲା ଅଛି ସେଥିରେ ଆମର ଯେଉଁ ଆଡ଼ଭାଇଜରୀ ଯିବା କଥା ଯାଇଛି। ଆମେ ଆଲର୍ଟ ଅଛୁ ଏବଂ ଆମର ଫୋର୍ସ, ଏସ୍ଓଜି ମାନଙ୍କୁ ଆମେ ଆଡ଼ଭାଇଜରୀ ଦେଇଛୁ ଏବଂ ଆମର ଯେଉଁ ସେଟ୍ ପ୍ରୋସିଜିଓର ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି ଏଇ ସମୟରେ, ସେଗୁଡ଼ିକ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯାଇଛି, ସେଇ ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ିକ ପ୍ରଭାବିତ ମାଓ ଦ୍ୱାରା। ତେଣୁ ଆମେ ୱାଚଫୁଲ୍ ଅଛୁ ଏବଂ ଆଲର୍ଟ ଅଛୁ।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ ଆରମ୍ଭ। ଏସ୍ଆଇଟି ଟିମ୍ ଆଜି ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କର ମା, ଭାଇଙ୍କ ସହିତ ଆଲୋଚନା କରିଛନ୍ତି। ଗତ 2017 ଅକ୍ଟୋବର 10ରେ ସୋରିଷପଦର ଜଙ୍ଗଲରେ 4 ଜଣ ପୋଲିସ ପୋଷାକ ପିନ୍ଧିଥିବା ବ୍ୟକ୍ତି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ କରିଥିଲେ। 2018 ଜାନୁଆରୀ 22ରେ ପୀଡ଼ିତା ଆତ୍ମହତ୍ୟା କରିଥିଲେ। ଝିଅ ନ୍ୟାୟକୁ ଅପେକ୍ଷା କରି ଆତ୍ମହତ୍ୟା କଲା, ଆଉ ନ୍ୟାୟ ନ ମିଳିଲେ ମୁଁ ମଧ୍ୟ ଆତ୍ମହତ୍ୟା କରିବି, ମୃତ ପୀଡ଼ିତାଙ୍କର ମା ଏହା କହିଛନ୍ତି।
ପେଟିସନର ଥିଲେ ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟରେ ଯେଉଁ କେସ୍ ଫାଇଲ୍ କରିଥିଲେ, ସେମାନେ କୁନ୍ଦୁଲି ଉପରେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ଆର ଯେଉଁ ଭିକ୍ଟିମ୍ ଯେ ତାଙ୍କର ମା ଅଛନ୍ତି, ସେ ପେଟିସନର, ତାଙ୍କୁ ଆମେ ଏଠି ରିକ୍ୱେଷ୍ଟ କରିଥିଲେ SIT ସାମ୍ନାକୁ ଆସିକି ତାଙ୍କୁ ଯାହା କହିବାର ଥିଲା ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କଲୁ। ତା ସହିତ ତାଙ୍କର ପୁଅ ବି ଆସିଥିଲେ, ତାଙ୍କର ଗୋଟେ ରିଲେଟିଭ୍ ବି ଆସିଥିଲେ, ତାଙ୍କର କଥା ପୁରା ଆମେ ଶୁଣିଲୁ।
ନ୍ୟାୟ ମିଲୁ। ମୋର୍ ଝି ମୋର୍ ଇଜ୍ଜତ ଗଲେ ଯେତ୍କି କି ମୋର୍ ଝିର ଇଜ୍ଜତ ଗଲା ସେତ୍କି। ଏବେ ଝି ମରିଗଲା ବେ ଝି କେହି ଇଜ୍ଜତ ନାଇଁନି। ମୁଇଁ ବଞ୍ଚିଛି, ମୋର୍ ଇଜ୍ଜତ ଯାଉଛି। ତେବେ ମୋର୍ ଝି ଯେମିତି ମଲା ନ୍ୟାୟ ମିଲେ ନାଇଁ ବୋଲି ମୋକେ ମିଶା ସେ ନ୍ୟାୟ ନ ମିଳିଲେ ମୁଇଁ ମିଶା ସେମିତି ମୋର୍ ବି ସିନା ମୁଇଁ ନ୍ୟାୟରେ ଛାଡ଼ିବି ନାହିଁ।
ନନ୍ଦନକାନନରେ ଆନାକୋଣ୍ଡା ମୃତ୍ୟୁ ଘଟଣାର ତଦନ୍ତ ଆରମ୍ଭ। ଆଜି ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କର ଆନାକୋଣ୍ଡା ବିଶେଷଜ୍ଞ ଅଜୟ କାର୍ତ୍ତିକ ଏବଂ ଡକ୍ଟର ରୁଚିକା ସରୀସୃପ ଉଦ୍ୟାନର 45 କ ଖୁଆଡ଼ରେ ଥିବା 6ଟି ଆନାକୋଣ୍ଡାର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ନନ୍ଦନକାନନ ଉପନିର୍ଦ୍ଦେଶକ ଜୟନ୍ତ ଦାସ ଏବଂ ଚିକିତ୍ସକମାନଙ୍କ ସହିତ ଗେଷ୍ଟ ହାଉସ୍ରେ ଆଲୋଚନା କରିଛନ୍ତି। ଆଲୋଚନା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କ୍ରୋକୋଡାଇଲ୍ ବିଶେଷଜ୍ଞ। ଚିକିତ୍ସା ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ଚିକିତ୍ସା ପରେ ଅସୁସ୍ଥ ଥିବା 4 ଆନାକୋଣ୍ଡା ସୁସ୍ଥ ଥିବା ଚେନ୍ନାଇ କ୍ରୋକୋଡାଇଲ୍ ବିଶେଷଜ୍ଞ ଅଜୟ କାର୍ତ୍ତିକ କହିଛନ୍ତି।
देखने में अच्छे लगते हैं और जितना तक इनके टीम ने बताया है कि उनका मेडिसिन का भी रिस्पांस है, so hopefully they should pick up and be able to. जो एडवाइस दिया है उनको ऑलरेडी पता है, अपना जू यहाँ के नंदनकानन के क्वारंटीन करके रखा है एनिमल्स को इंडिविजुअली और उनका जो भी अप्रोप्रिएट मेडिकल अटेंशन देना है यहाँ का वेटरनेरियन टीम को ऑब्वियसली ऑलरेडी पता है और वो उसके हिसाब से करेंगे and I think it can be confident that the other animals improve हो ही रहा है।
ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ରାଜଧାନୀ କଲେଜର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ଦେବାଶିଷ ପାତ୍ରଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ଆମେ ଆଜି ରାଜଧାନୀ ମହାବିଦ୍ୟାଳୟର ଡକ୍ଟର ଦେବାଶିଷ ପାତ୍ର, ଜଣେ ବରିଷ୍ଠ ଅଧ୍ୟାପକ, ଓଡ଼ିଆ ଭାଷା ବିଭାଗ, ତାଙ୍କୁ ଆମେ ଅତିଥି ରୂପେ ପାଇଛନ୍ତି। ସ୍ୱାଗତ ଜଣାଇବା ଏମ୍ବିସି ଟିଭି ପକ୍ଷରୁ।
ହଁ, ଏମ୍ବିସି ଟିଭିକୁ
ମୁଁ ପ୍ରଥମେ ସ୍ୱାଗତ ଜଣାଇବି ଏଇଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ। ପ୍ରକୃତରେ ମହାଭାରତ ହେଉଛି ଓଡ଼ିଆ ଜାତିର ଅସ୍ତିତ୍ୱ ଆଉ ଅସ୍ମିତାର କଥା କହୁଛି, ଗୋଟେ କାଳଖଣ୍ଡକୁ ପ୍ରତିନିଧିତ୍ୱ କରୁଛି ଏବଂ ଓଡ଼ିଶାର କଳାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବାର ସମର୍ଥ ରଖିଛି ମହାଭାରତ। ଆମେ ସାଧାରଣତଃ ସାରଳା ଦାସଙ୍କର ଏଇ ମହାଭାରତକୁ ମହାଭାରତୀୟ କଥା ଦୃଷ୍ଟିକୋଣରୁ ତାକୁ ବିଚାର କରିଥାଉ, କିନ୍ତୁ ଅନେକ ଜାଣିନଥିବେ ଯେ ସାରଳା ମହାଭାରତ ଭିତରେ ରାମକଥାର ଯେଉଁ ପ୍ରସଙ୍ଗ ରହିଛି ତାହା ଆମକୁ ଗୋଟେ ଭିନ୍ନ ଦିଗକୁ ନେଇଯାଏ।
ନବଗୁଞ୍ଜର, ସାରଳା ଦାସଙ୍କ କୃତି ଏବଂ ଜଗନ୍ନାଥ ସଂସ୍କୃତି କିପରି ଦେଖୁଛନ୍ତି ଆପଣ?
ସାରଳା ଦାସଙ୍କର ସାହିତ୍ୟ ହେଉଛି ଗୋଟେ ସର୍ବଧର୍ମ ସମନ୍ୱୟର ପ୍ରତୀକ। ସବୁ ଧର୍ମ ପ୍ରତି ଗୋଟେ ଲେଖକର ଯେଉଁ ସମଦୃଷ୍ଟି ରହିବା କଥା ତାହା ସିଏ ସେଠି ବର୍ଣ୍ଣନା କରିଛନ୍ତି। କାରଣ ପ୍ରଥମତଃ ସେ ସାରଳାଙ୍କ ଠାରେ ତାଙ୍କର ସିଦ୍ଧି ପାଇକି ସେ ସାରଳା ମହାଭାରତ ରଚନା କରିଥିବା ଯଦିଓ ବର୍ଣ୍ଣନା ରହିଛି, କିନ୍ତୁ ସମଗ୍ର ମହାଭାରତରେ ବୌଦ୍ଧ ଧର୍ମର କଥା ରହିଛି, ଜୈନ ଧର୍ମର କଥା ରହିଛି, ମହିମା ଧର୍ମର କଥା ରହିଛି, ଏପରିକି ଶୈବ, ଶାକ୍ତ, ସୌର, ଗାଣପତ୍ୟ ଆମର ପଞ୍ଚଦେବତାର ଉପାସନା କଥା ମଧ୍ୟ ରହିଛି, ବିଷ୍ଣୁ ଉପାସନାର କଥା ରହିଛି ଏବଂ ଆପଣ ଶ୍ରୀଜଗନ୍ନାଥଙ୍କ କଥା ରହିଛି। କାରଣ ଉତ୍କଳୀୟ ସଂସ୍କୃତି କଥା ଯଦି ଆସୁଛି, ଉତ୍କଳୀୟ ପରମ୍ପରା କଥା ଯଦି ଆସୁଛି, ତାହେଲେ ଆମେ ଶ୍ରୀଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ସଂସ୍କୃତିର ପରିକଳ୍ପନା ଆମେ କରିବା ନାହିଁ।
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।